ଆଜି ଆମ ଗାଁ ଯାତ୍ରା।
ମାରି ଦେଇଛୁ କଥା ଆଉ।
ଦେଖିଲୁ ଦେଖିଲୁ କେତେ ସାହୁ ସାନ୍ତେ। ଏ ଦେଖେ ଦେଖେ କେତେ ମା ସାନ୍ତାଣୀ ବଇଯିନି।
ଆଚ୍ଛା।
ଟିକେ ଜୁହାର ମୁଣ୍ଡିଆ ହେଇଯିବା ନା ଆଉ।
ହଁ ନା।
ଏ ମୋର ସାହୁ ସାନ୍ତ ମାନଙ୍କୁ
ସତେ ସତେ।
ଏବଂ ମୋର ମା ସାନ୍ତାଣୀ ମାନଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ବସିଥିବା ଆମର ଧର୍ମ ବିଚାରକ ମହୋଦୟ ମାନଙ୍କୁ।
ସତେ।
ମୁଇଁ ଆଜ୍ଞା ଶ୍ରୀଗିଡ଼ାର ଗଛାୟତ ଘର ପୁଅ।
ନାଇଁ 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 ମ।
ଆଜ୍ଞା, ମୁଇଁ କୁରୁପା ଗଛାୟତ।
ନାଇଁ ମ।
ଆପଣ ମାନେ କେଢେ ନଈ ପଡିକି ଉଳିକି ହଉଛି ହୋ ସାହୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, କେ ଆଜି ଆମ ସେଣ୍ଢା ଗାଁରେ ଆଜ୍ଞା ଦଣ୍ଡବାଦ ହଉଛି।
ଏ ଶୁଣୁ, କିଏ କିଏ ହଉଛ, କିଏ ହଉଛ?
ଆଜ୍ଞା, ତାଳଚେରେ ଶ୍ରୀଗିଡା।
ଆଉ ପକ୍ଷ?
ଅପର ପକ୍ଷରେ ଆଜ୍ଞା ହଉଛି ତାଳଚେରେ ସୋଲଡା।
ଦିନରେ ବି ହେଇକି ନାଇଛ।
ଆଜି ଦିନରେ ହେଇଥିବ, ରାତିରେ ପୁଣି ହବ।
ଆଉ ମକର ଯାଉ ଖାଉଛ।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, କୌଣସି ବ୍ୟକ୍ତି ଆଜ୍ଞା ମଦପାନ ସେବନ କରିବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଆଉ ଯଦି କରିବେ?
ଦେଖୁଛ କେମିତି ଶୀତ ମାଡ଼ି ଆସିଛି।
ଆଚ୍ଛା।
ସମସ୍ତେ ଆଜ୍ଞା ଜ୍ୟାକେଟ ସୁଇଟର ପିନ୍ଧି ଆରାମରେ ଦଣ୍ଡ ନାଚକୁ ଉପଭୋଗ କରିବେ।
ମାସ୍କ ବି ମାରିବେ।
ଆଉ ମୋ ମା ମାଉସୀ ମାନେ ଆଜ୍ଞା ରେଜେଇ ବି ଘୋଡ଼େଇ ହେଇଛନ୍ତି ଠିକ କରି, ନହେଲେ ଶୀତ ସମ୍ଭାଳି ପାରିବେନି। ତେଣୁକରି ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ହେଲେ ହୋ ସାହୁ ସାନ୍ତେ। ସାନ୍ତେ ମୋ ଘେନ ବିନତି। ଆଜ୍ଞା ନମସ୍କାର। ନମସ୍କାର। ଶାନ୍ତେ ମୋ ଘେନ ବିନତି, ଆଜି ଅଟଇ ମକର ସଂକ୍ରାନ୍ତି। ସାନ୍ତେ ମୋ ଘେନ ବିନତି। ଘରେ ଘରେ ମକର ଯାଉ, କ୍ଷୀରି ପିଠା ସଙ୍ଗେ ପଲଉ। ଘରେ ଘରେ ମକର ଯାଉ, କ୍ଷୀରି ପିଠା ସଙ୍ଗେ ପଲଉ। ଖାଇବାକୁ ମନ ହୁଏ ଛନ ଛନ। ଖାଇବାକୁ ମନ ହୁଏ ଛନ ଛନ। ଶୁଭ ବେଳେ ଆଜି ପାହିଛି ରାତି, ସାହାନ୍ତେ ମୋ ଘେନ ବିନତି। ଆଜି ହେଉଛି ମକର ସଂକ୍ରାନ୍ତି, ସାହାନ୍ତେ ମୋ ଘେନ
ତମେ ହଉଛ ଦେଶର ସେବକ, ଆମ ଗାଁର ବି ସେବକ।
ଆଜ୍ଞା ନମସ୍କାର।
ନମସ୍କାର। ତମେ ହଉଛ ଦେଶର ସେବକ, ଆମ ଗାଁର ବି ସେବକ।
ଆଜ୍ଞା ସାର୍।
ଯେ ଯୋଉ ମକର ଯାତ୍ରାକୁ ଆଇଛ, କିଏ ଆଇଛ କି?
ଆଜ୍ଞା, ଏବେ ଘରକୁ ଆଇଛି ଆଉ।
ତମ ଘର ବାଲିକି ଡାକ ପ୍ରାଚୀନ ଡୁଣ୍ଡ ସରରେ।
ଆସ ମସଳ ବୟସିଲ, ଆସ ମସଳ ୟସି, ଆଉ ଫଗୁଣ ମାସିଆ ବହୁଳ କସି, ମୁରୁକି ହସି ମୁରୁକି ହସି। ଚାଲିଆ ସମର ଶଶୀ ମୁରୁକି ହସି।
ଏଇ ଢାକ ସାହୁ। ଏଇ ମୋ ମା ସାନ୍ତାଣୀ ମାନେ ଅନ୍ନ ଥଣ୍ଡା ଦିନ ହେଇଗଲା ଲୋ ମା ସାନ୍ତାଣୀ, ସମାଜ ଟିକେ ଟିକେ ହଉଛି। ଶୀତ ଦିନ ହେଲାଣି, ଜ୍ୟାକେଟ ଅବା ଗନ୍ଥା ବା କମଳ ଘୋଡ଼େଇ ଘାଡ଼େଇ ହେଇକିନା ମା ମାଉସୀ ମାନେ ପଦାକୁ ବାହାରିବ। ଦେଖୁଛ କେତେ ରୋଗବାଦି ହଉଛି, କେତେ ଥଣ୍ଡା ଜ୍ୱର ହଉଛି। ଲାଟ୍ରିନରେ ସଦାବେଳେ ଲାଟ୍ରିନ୍ ଯିବ ଗୋ ମାଉସୀ, ପଦାକୁ ଜମା ଯିବନି। ସରକାର ନିର୍ଦ୍ଦେଶ, ସରକାର ତ ଲାଟ୍ରିନରେ ବାହାରକୁ ଯିବ, ଘରେ ହିଁ ଲାଟ୍ରିନ୍ କରି ବସିବ। ତମକୁ ଏଟା ନଳିକିନି ଜୁହାର ହଉଥିଲା ମୋର ମା।
ତୋ ବାପ ଜୋଇଁ।
ଏ ଇତି କାହିଁକି ରାତିରେ ରଖେଇ ବସେଇ ଦଉନ?
ଖୁଚୁରା କାମ ଚାଲିଯିବ।
କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। ହାଇ ଗୋ କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। ହାଇ ଗୋ କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। ନୂଆ କନିଆ ମତେ ଲାଗୁছে ଛାନିଆ, କିଏ ଡାକେ ଠିଆ। ନୂଆ କନିଆ ମତେ ଲାଗୁছে ଛାନିଆ, ଦାଣ୍ଡ ଦୁଆରରେ ଥାଇ ଡାକ ଏକୁଟିଆ। ହାଲା ଗୋଲା। ହଇ ଗୋ କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। ହଇ ଗୋ କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। ଆଉ ତା ବାପା ନାହାନ୍ତି, ଆଉ ତା ବାପା ନାହାନ୍ତି ଘରେ। ସଂକ୍ରାନ୍ତି ଦାଣ୍ଡ ଦ୍ୱାରରେ ଡାକୁଛ ରହି, ସେ ସଂକରାତି ମକର ହୋଇ। ବାସେ ଜମାରୁ ନ ଯିବି ମୁହିଁ ଡାକୁଛ ରହି।
କିଲୋ ଡାକେ ପରମଜି ବକୁରାଣ୍ଡି ଝିଅ, କିଲୋ ଡାକେ ପରମଜି ବକୁ, ଆଉ ପୁରୁଷ ଡାକୁଅଛି ପ୍ରକୃତିକୁ ଆସବାସକୁ କାଢି ଦେବାକୁ। ଚଣ୍ଡାଳ ଡାକେ ଚାଣ୍ଡାଲୁଣୀକୁ ଆସ ସଭାକୁ।
ଆଉ ତୁମେ ଯେବେ ସ୍ୱାମୀ ମୋର ମେହେନ୍ତର ସାରେ ମୋଠୁ ସୁନ୍ଦରୀ କିଏ ଅଛି? ମୋଠୁ ସୁନ୍ଦରୀ କଲେ ବାବୁ ସାନେ ବାବୁ ପରେ ତା ମହାତ୍ମା କିଏ?
କଥା ନାହିଁ।
ଆଉ ତୁମେ ଯେବେ ସ୍ୱାମୀ ମୋର, ଅରୁନ୍ଧତୀ ବଶିଷ୍ଠ ବିଭାଘର ଜାଣନ୍ତି ତୋର ସୁଜ୍ଞାନୀ ନର।
ଖବର ଦେବ ଉତ୍ତର। ଆଉ ଯୌତୁକ ଆଣିଲେ ତାକୁ, ଯୌତୁକ ଆଣିଲେ ତାକୁ ବଶିଷ୍ଠ ଆଣିଲେ ବିଭା ଦେବାକୁ ଶାସ୍ତ୍ର ମତକୁ, ଶାସ୍ତ୍ର ମତକୁ। କାରଣ ବୁଝା ଶିବ ରାମକୁ ଶାସ୍ତ୍ର ମତକୁ।
ଏ ଶୁଣନ୍ତୁ ବିଜ୍ଞ ବିଦୁଷ, ଶୁଣନ୍ତୁ ସଭା ପଣ୍ଡିତ, ଯାହା ବୁଢ଼ୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ତ। ଧନ ଧାନ୍ୟ ପାଇବା ଲାଗି ଲୋ ଜାଣ ଧନ ଧାନ୍ୟ, ଧନ ଧାନ୍ୟ ଦେବା ପାଇଁ ଲୋ, ଧନ ଧାନ୍ୟ ଦେବା ପାଇଁ ସଭାରେ ଆଜ ମୁଁ ଦେଲି ବତାଇ, ଶୁଣୁଥା ରହି, ଶୁଣୁଥା ରହି। ଏବେ ସଭାକୁ ଆସ ତୁ ଧାଇଁ, ଶୁଣୁଥା ରହି।
ହ୍ୟାଲୋ, କଳି ପ୍ରସଙ୍ଗକୁ ଯିବା।